ମୟୂରଭଞ୍ଜ ଏକ ଏମିତି ଜାଗା ଯେଉଁଠି ଆପଣମାନଙ୍କୁ ବହୁତ ସାରା ବଡ଼ ବଡ଼ ପାହାଡ଼, ଜଙ୍ଗଲ ସାଥିରେ ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳିଥାଏ। ହଁ, ଆଉ ସେମିତି କିଛି ୱାଟରଫଲ୍କୁ ଏକ୍ସପ୍ଲୋର କରିବାକୁ ହେଲେ ଟିକେ ତ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। ତ ସେମିତି ଗୋଟେ ସୁନ୍ଦର ୱାଟରଫଲ୍କୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆଜି ବାହାରିଥିଲୁ। So this is your Anabhilash and you are watching Mister 6th September.
ମାନେ ପାଖାପାଖି ଟୁଙ୍କିର ଯେଉଁ ହିଲ୍ ଷ୍ଟେସନ୍ ଅଛି, ତାର ପାଦଦେଶରେ ଆମେ ଏବେ ଅଛୁ। ବାଇକ୍ଟାକୁ ଏଇଠି ରଖିଛୁ ଆଉ ରାସ୍ତାର କଣ୍ଡିସନ୍ ଦେଖି ନିଅନ୍ତୁ। ମୋର କହିବାର ମାନେ ଏଇଆ କି ଭାଇମାନେ, ଯେତେବେଳେ ମୁଁ ଆସିଥିଲି ନା 2017-18 ବେଳେ, ସେବେଳେ ଏଇସବୁ ରାସ୍ତା ଏତେ ଭଲ ନଥିଲା, ଏଇଭଳିଆ ହେଇଥିଲା ସବୁ। ବଟ୍ ଏବେ ଟିକେ ଗାଁ ଲୋକମାନେ ମିଶି ରାସ୍ତାର ଏମିତି କଣ୍ଡିସନ୍ କରିଦେଇଛନ୍ତି, ମାନେ ଟିକେ ଭଲ କଣ୍ଡିସନ୍ ଅଛି ଏବେ। ଆପଣମାନେ ଆରାମସେ ଫୋର୍ ହ୍ୱିଲର୍ ନେଇକି ବି ଆସିପାରିବେ ବିନା କିଛି ଟେନସନ୍ରେ। ଚାହେ ଆପଣଙ୍କ ପାଖରେ ଅଫରୋଡ଼ ଥାଉ କିମ୍ବା ଯେକୌଣସି କମ୍ୟୁଟ୍ ଭେହିକଲ୍ ଥାଉ, ଆପଣ ଆରାମସେ ଆସିକି ଏନ୍ଜୟ କରିପାରିବେ। ମାନେ ଯିବା ଆସିବା ପାଇଁ ରାସ୍ତା ହେଇଯାଇଛି ନା କ'ଣ ରାଜୁ? ଯିବା ଆସିବା ପାଇଁ ରାସ୍ତା ପୁରା ବଢ଼ିଆ। ବାକି ଆଜି ତ ମୁଁ ଆସିଥିଲି R15M ନେଇକିନା, ବଢ଼ିଆ ପରଫର୍ମାନ୍ସ ଅଛି ଏଥିରେ। ଟାୟାର ବି ଅପଗ୍ରେଡ଼ ହେଇଯାଇଛି, ତ ପୁରା ସୁନ୍ଦର ଲାଗୁଛି। ଆଉ ନଜାରାଟା ଦେଖ ଭାଇମାନେ, ପୁରା କେତେ ସୁନ୍ଦର ଅଛି। ୱାଓ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଇଏ ଦେଖ ଭାଇମାନେ, 5G ଆସୁଛି ଭାଇମାନେ, ଆଉ କ'ଣ ଦରକାର? That means କି ରାଜୁର ଏଇଟା ଜିଓ ସିମ୍ଟା ନା? ଜିଓରେ ଏବେ 5G ଆସୁଛି ଭାଇମାନେ। ପ୍ରଥମେ ଏଠି ଟାୱାର ହିଁ ନଥିଲା, କିଛି ନେଟୱାର୍କ ଆସୁନଥିଲା, କିନ୍ତୁ ଏବେ ନେଟୱାର୍କ ଆସୁଛି, ବହୁତ ବଡ଼ କଥା। ହଁ, ରାସ୍ତା ଗୁଗଲ ମ୍ୟାପ୍ ଦେଖିକି ଆରାମସେ ଆପଣ ଆସିପାରିବେ। ବାସ୍ ରାସ୍ତା ବିଷୟରେ ସେଥିପାଇଁ ମୁଁ ଏତେ କିଛି କହିନାହିଁ। ତ ଚାଲ ଯିବା ଟିକେ ଭିତର ଆଡ଼କୁ, ଦେଖିବା କେମିତି କ'ଣ ପାଇଁ ନଜାରା ଅଛି। ବାକି ହଁ, ସବୁଠୁ ପ୍ରଥମେ କହି ରଖିବି କି ଏଇ ଟାଇମ୍ରେ ଏତେ ସାରା ପାଣି ଆପଣ ଏକ୍ସପେକ୍ଟ କରିବା ଭୁଲ, କାହିଁକିନା ଏଇଟା ଭାଇ ମାନେ ଶୀତ ଦିନ, ତ ପାଣି ଏତେ ନଥିବ। ଚାଲ ତଥାପି ଯିବା, ଦେଖିବା କେମିତି କଣ୍ଡିସନ୍ ଅଛି। ଏଇ ବ୍ଲଗ୍ଟା ବନେଇବାର କାରଣ ଏଇଆ କି ଆପଣମାନେ କେମିତି ଆସିକି ଏଠି ଟିକେ ଫିଷ୍ଟ କରିପାରିବେ, ପିକନିକ୍ କରିପାରିବେ, ଆଉ ଏଇଠି କେମିତି କଣ୍ଡିସନ୍ ଅଛି ସେସବୁ ଜିନିଷ ବତେଇବାର। ବାସ୍ ଗୋଟେ ଡିଟେଲ୍ସ ବ୍ଲଗ୍ ରହିବ, ତ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି। ମାନେ ଦେଖନ୍ତୁ, ଗୋଟେ କଥା ଏଠି କହି ରଖିବି, ଆମେ ଆଗରୁ ଯେଉଁ ଆସିଥିଲୁ ନା, ଏଇ ରୋଡ଼ ଦେଇ ଆସିଥିଲୁ, ଏଇ ରାସ୍ତାରୁ ଆସିଥିଲୁ। ଆପଣମାନେ ଦେଖି ନିଅନ୍ତୁ, ସେଇପଟେ ଆସିଥିଲୁ ଆଉ ଆସିକିନା ଏଇଠି ଗାଡ଼ି ଫାଡ଼ି ରଖା ରଖି କରି ଯାଉଥିଲୁ ଭିତରକୁ। ଏବେ କିନ୍ତୁ ଆମେ ଆସିଲୁ ଏଇ ରାସ୍ତା ଦେଇକି। ଏପଟେ ଗଭର୍ଣ୍ଣମେଣ୍ଟ ଗୋଟେ ରାସ୍ତା ବନେଇଛି, ଗଭର୍ଣ୍ଣମେଣ୍ଟ ୟା ଫିର୍ ଏଠାକାର ପ୍ରଶାସନ ଯିଏ ଗୋଟେ ରାସ୍ତା ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ବାକି। ଆଉ ନେଟୱାର୍କ କଥା ଯଦି କହି ରଖିବି ଭାଇମାନେ, ଏଠି ବି ନେଟୱାର୍କ ଆସୁଛି।
ୱେଟ୍, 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 ଏମିତି ନୁହେଁ, କିଛି ଏମିତି ଥିଲା ମୋ ସେତେବେଳେ ଏକ୍ସପ୍ରେସନ୍।
ମାନେ ଏବେ ଯେଉଁଟା ଅଛି ନା, ସେଇଟା ହେଉଛି ମେନ୍ ପ୍ଲେସ୍, ଯେଉଁଟା ପାଇଁ ମୋତେ ପ୍ରାୟ 500ରୁ 700 ମିଟର ମୋତେ ଟ୍ରେକିଂ କରିବାକୁ ପଡ଼ିଲା। ତ ଦେଖନ୍ତୁ ସେଇ ରିଅଲିଷ୍ଟିକ୍ ଜାଗା ଭାଇ। ତ ଭାଇମାନେ, ମୋ ପଛରେ ଏବେ ଅଛି ଟୁଙ୍କି ୱାଟରଫଲ୍। ବାସ୍ ଏତେ ବି ହାର୍ଡ଼ ଟ୍ରେକିଂ ନୁହେଁ, ଟ୍ରେକିଂ ବହୁତ ଇଜି ହେଇଯାଇଛି ଭାଇମାନେ। ରାସ୍ତା ଭଳିଆ ଲୋକମାନେ କରିଦେଇଛନ୍ତି, ପୁରା ଆରାମସେ ଆସିକି ଏଠି ବୁଲି ପାରିବେ। ପିକନିକ୍ କରିବା ପାଇଁ ବି ସାମ୍ନାରେ ବହୁତ ସାରା ସ୍ପେସ୍ ଅଛି। ଟୁଙ୍କିର ଖାସିୟତ ଏଇଆ ହେଉଛି କି ଏଇ ଜାଗାଟା ଶିବ ପାର୍ବତୀଙ୍କ ନାମରେ ନାମିତ ହୋଇଛି। ମାନେ ଯେଉଁ ଏଠିକାର ଲୋକାଲ ସାନ୍ତାଳୀମାନେ ରୁହନ୍ତି, ସେମାନେ ଏଇଟାକୁ ନେମିଂ କରିଛନ୍ତି ଟୁଙ୍କି ବୁରୁ ହିସାବରେ। ତ ତାଙ୍କ ଭାଷାରେ ଏଇଟା ଭଗବାନ, ମାନେ ଶିବ ପାର୍ବତୀଙ୍କର ଭଗବାନ ନେମ୍ଟା ଏଇଟା ଟୁଙ୍କି ବୁରୁ ଯେଉଁଟା ସେମାନେ କହୁଛନ୍ତି। ତ ବାସ୍ ମାନେ ଏଇଟା ମାତ୍ର ଖୁଣ୍ଟାରୁ 16 କିଲୋମିଟର ଦୂର ଆଉ ବାରିପଦାରୁ ସେଇ 39 କିଲୋମିଟର ଦୂରରେ ଏଇଟା ଅଛି। 40 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିଯିବ। ଯଦି ବାଲେଶ୍ୱର ଆସିବେ ତ 60 କିଲୋମିଟର ପାଖାପାଖି ହେବ। ତ ଆସନ୍ତୁ, ବୁଲାବୁଲି କରି ଆରାମସେ ଯିବେ। ବାକି କ'ଣ ଏଇଟା ତ ହେଉଛି ୱାଟରଫଲ୍ଟା, ୟା ଉପରେ ବି ବହୁତ କିଛି ଜିନିଷ ଅଛି। ତ ଆମେ ଦୁଇ ଜଣ ଏବେ ଆଗକୁ ଯିବା, ସେ ପୁରା ଫଟୋଗ୍ରାଫିରେ ବ୍ୟସ୍ତ ହେବେ। ବାକି ଏମାନେ ସେଇଠି ଦେଖନ୍ତୁ ଆମର ଭଗବାନ, ହଁ, ମୋର ଫେଭରେଟ୍ ଭଗବାନ ବି, ମୋର ଇଷ୍ଟ ଦେବତା ଶିବ, ଶିବ ଲିଙ୍ଗ ସେଇଠି ଅଛି ଭାଇମାନେ। ତ ବଢ଼ିଆ ନଜାରା ଅଛି। ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଆମେ ଟିକେ ଉପରକୁ ଯିବା, ଉପର ନଜାରା ଟିକେ ଦେଖି ଆସିବା, ଆପଣଙ୍କୁ ବି ଦେଖିବା। ଚାଲ।
ଭାଇମାନେ, ନଜାରା ଦେଖ, ଅଲଗା ପ୍ରକାର। ତା ପୂର୍ବରୁ ଗୋଟେ କଥା କହି ରଖିବି ଭାଇମାନେ, ମୋ ହାଲତ ପୁରା ଖରାପ। ମାନେ 2018-19 ଯେତେବେଳେ ମୁଁ ଏଇଟା ଚଢ଼ୁଥିଲି ନା, ଟ୍ରେକିଂ କରୁଥିଲି, ବହୁତ ଇଜି ଥିଲା। ଏବେ ଶଳା ମୋର ୱେଟ୍ ଫେଟ୍ ବଢ଼ିଗଲାଣି, ଶଳା ମୁଁ ଆଉ ପାରୁନି ରେ ଭାଇମାନେ, କ'ଣ କରିବା? ମାନେ ଦେଖ, ଏଠି ପତଳା ପିଲା ରାଜୁ କେତେ ବଢ଼ିଆ ଚଢ଼ିଗଲା, ଶଳା ମୁଁ ଦୁଇଥର ବସିଲି ଭାଇମାନେ, ଅଣନିଶ୍ୱାସୀ ମୋତେ ଲାଗିଲା। ଆମେ ଏତେ ଉପରେ ଅଛୁ କହିବାର ନାହିଁ ଭାଇମାନେ, ଦେଖନ୍ତୁ। ଆମେ ଭୁଲରେ ଟିକେ ଉପରକୁ ପଳେଇଥିଲୁ ଟପ୍କୁ ପୁରା। ବାକି ଏବେ ବାସ୍ ତାଠୁ ଟିକେ ତଳକୁ ଖସିଲେ ନା ବାଁକୁ ଆସିଯିବେ, ତ ଏଇ ଜାଗାଟା ଆପଣଙ୍କୁ ମିଳିବ। ତ ଏଇଠୁ ଏଇ ପାଣି ଗୁଡ଼ାକ ଯାଉଛି, ପୁରା ତଳେ ଯାଇକି ପଡ଼ୁଛି, ଯେଉଁଟାକି ଆପଣଙ୍କୁ ୱାଟରଫଲ୍ ରୂପରେ ଦେଖାଯାଉଛି। ବାକି କ'ଣ ଭାଇ ମାନେ, ବହୁତ ବଢ଼ିଆ ନଜାରା ଅଛି। 360 ଭ୍ୟୁ ଗୋଟେ ଦେଖନ୍ତୁ କେମିତି ପୁରା ହେଇଛି। ଆଉ ଟପ୍ ଭ୍ୟୁଟା ଭାଇ ପୁରା ଦେଖନ୍ତୁ ଭାଇ ସାହାବ। ଭାଇମାନେ, ବସ୍ ଏଇଟା ଥିଲା ଟୁଙ୍କି ଉପରେ ଗୋଟେ ଛୋଟ ବ୍ଲଗ୍, ଯେଉଁ ବ୍ଲଗ୍ରେ କି ମୁଁ ଆପଣଙ୍କୁ ଦେଖେଇବି ଜାଗା ଏବେ କେମିତି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ, ଏଇ ଜାଗାଟାକୁ କନସିଡର କରିପାରିବେ। ବାକି କ'ଣ, ବାକି ରାସ୍ତା କେମିତି ଅଛି ତାହା ବି ଦେଖେଇଲି। ଆମେ ଉପରକୁ ଗଲୁ ସେଇଟା ବି ଦେଖେଇଲି, କେତେ ଟ୍ରେକିଂ କରିବାକୁ ପଡ଼ିବ ତାହା ବି ଦେଖେଇଲି। ମାନେ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ଦେଖିକି କହିବେ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ନୂଆ ଚ୍ୟାନେଲ୍ ଭାଇମାନେ ଟିକେ ସପୋର୍ଟ କରି ରଖିବେ। ବାକି କ'ଣ, ବାକି ସବୁ ବଢ଼ିଆ। ଚାଲ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖବା ଗୋଟେ ବଢ଼ିଆ ସା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ।